ସାନ ମା ଆଉ ବିକ୍ରାନ୍ତ ମାମୁଁ ଏତେ ବଡ଼ ଖେଳ ଖେଳି ପାରନ୍ତି, ମୁଁ କେବେ ବି ଭାବିନଥିଲି। କିନ୍ତୁ ସ୍ୱପ୍ନା, ତମେ ମନେ ରଖ, ଏ କଥା ଯେମିତି ପିୟୁଷ ନ ଜାଣେ। ପିୟୁଷର ପରିସ୍ଥିତି ଏବେ ଠିକ୍ ନାହିଁ। କିନ୍ତୁ ସ୍ୱପ୍ନା, ମୋର ଗୋଟେ ବହୁତ ଜରୁରୀ କାମ ଅଛି, ଯୋଉଟା କେବଳ ତମେ ହିଁ କରିପାରିବ।
କ'ଣ କାମ ଅଛି ତମେ ଖାଲି କହିଦିଅ ଦିଦି। ତମ ପାଇଁ ଆଉ କେଦାର ଭାଇଙ୍କ ପାଇଁ ମତେ ମୋ ପିୟୁଷ ମିଳିଛନ୍ତି। ତମ ପାଇଁ ତ ମୁଁ କିଛି ବି କରିପାରିବି।
ସ୍ୱପ୍ନା, ଏଇଟା ବହୁତ ସିରିୟସ୍ କାମ। ମୁଁ ଚାହୁଁଛି ତମେ ମୋ ପାଇଁ ଶିବିକାର ନଖ ଆଉ ଶିବିକାର ମଥାର କେଶରୁ ଗୋଟେ ଗୋଟେ ସାମ୍ପୁଲ ନେଇକି ଆସ।
ଦିଦି, ଏ କୋଉ ଭଳିଆ କାମ କରିବାକୁ ଚାହୁଁଛ ତମେ?
ତମେ ଏବେ ତ କହିଲ ତମେ କିଛି ବି କରିପାରିବ। ଏଇ ତ କାମ, ଆଉ ଏ କାମ ତମେ ବହୁତ ସହଜରେ କରିପାରିବ। ଦେଖ, ବୀଣା ମୋତେ ଶିବିକାକୁ ଧରିବାକୁ ଦବନି, ଆଉ ଯଦି ମୁଁ ଶିବିକା ପାଖକୁ ଯାଏ, ବୀଣା ଯେମିତି ହୁଏ ଆଉ ଯେମିତି ହବ, ତମେ ଏ କଥା ଭଲ ଭାବରେ ଜାଣିଛ। ସେଇଥିପାଇଁ ତମକୁ ହିଁ ମୋର ଏ କାମ କରିବାକୁ ପଡ଼ିବ।
କିନ୍ତୁ ଦିଦି, ଶିବିକାର ନଖ ଆଉ ଚୁଟି ତମର କ'ଣ ଦରକାର?
ସ୍ୱପ୍ନା, ଏସବୁ କଥା ମୁଁ ତମକୁ ପରେ ବୁଝେଇଦେବି। ତମେ କେବଳ ଏତିକି କର।
ହଉ, ଠିକ ଅଛି। ଦିଦି, କେହି ନାହାନ୍ତି, ତମେ ବି ଆସ।
ନାଇଁ ନାଇଁ, ମୁଁ ଭିତରକୁ ଗଲେ ଯଦି କିଏ ଦେଖିନେବ ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ତମେ ଯାଅ, ଆଉ ଯାହା କହିଥିଲି ଶୀଘ୍ର କରିକି ଚାଲି ଆସ।
ଦିଦି, ଗୌର ଦିଦି, ଦିଦି ଆସ।
ସ୍ୱପ୍ନା, ସେ ସାମ୍ପୁଲ ଏଇଥିରେ ରଖ।
ରହ।
କ'ଣ ଚାଲିଛି? ତୁ କଣ ଲୁଚଉଛୁ ସ୍ୱପ୍ନା? ଦେଖା ମତେ, ଦେଖା କହୁଛି ବା।
ରୁହ ବୀଣା ଭାଉଜ, ଏମିତି କଣ ହଉଛ?
ସ୍ୱପ୍ନା, ଦେଖା କହୁଛି ନା।
କିଛି ବି ନାହିଁ ମୋ ପାଖରେ।
ସ୍ୱପ୍ନା, ଦେଖା, କଣ ଲୁଚଉଛୁ?
ବୀଣା, ରହ।
କଣ ଏସବୁ ଦିଦି? ଗୋଟେ ଛୋଟିଆ କଥା ତମେ ବୁଝିପାରନି କି? ମୁଁ ତମକୁ କହିଥିଲି ନା, ମୋ ଝିଅଠୁ ତମେ ଦୂରେଇକି ରହିବ। ରୁହ, ମୁଁ ତମକୁ ଭଲ କି ମଜା ଚଖଉଛି।